ଆସିଛନ୍ତି ଭଣ୍ଡା ପାରିବେ ବୋଲି। ଦେଖିପାରୁଥିବେ, ଭଣ୍ଡା ହେଇଛି, ଭଣ୍ଡା ପାରିବାକୁ ଆସିଛନ୍ତି ମା ଝିଅ। ଆଉ ସେ ମୋଟାଟା ଆଣୁନୁ। ଟ୍ରାଏ କରୁଛନ୍ତି, ହଉନି। କ'ଣ ହେଲା କିରେ? ବାଲିରେ କ'ଣ ହଉଛି କିରେ? ଏଁ, କ'ଣ ଖେଳୁଛୁ ବାଲିରେ? ମନା କରୁନୁ, ବାଲିରେ ଖେଳୁଛୁ।
ସେ ତାର ଖେଳୁଛି ତ କଣ କରିବ କି ଆଉ?
କ'ଣ ପାଇଁ ଖେଳିବୁ
ଆଉ କଣ କରିବ ଘରେ ବସି?
ବାଲିରେ? କ'ଣ? ଆରେ ଝାଞ୍ଜନ ତ କାହିଁ ଆଉ ଆସୁନି।
ମୋବାଇଲ ପାଇଲା, ସେ କଣ ପାଇଁ ଆସିବ?
ହଁ।
ଯେତେ ପାଣି ଥାଉ, ସେ ହାତଟା ବୁଡେଇ ଦବ ସବୁ।
କ'ଣ ହେଲା?
ରବର କାହିଁ?
ମୋ ପଇସା ଦିଅ, ଫେରାଅ, ପଇସା ଫେରାଅ।
ଇଏ କହିଛନ୍ତି ସେ
କିଏ କହିଛନ୍ତି? ଆଉ ଯିଏ
ମୁଁ ତ କହିନି।
ମୁଁ କହିଛି।
ମୁଁ କହିନି।
ତମେ କହିନ। ଦିଅ ଦିଅ।
ଶୁଣୁ।
ଏଇଟା କଣ? ଏଇଟା କଣ ମୁଣ୍ଡରେ ବନ୍ଧା ହେଇଥିଲା?
ହୁଁ, ଇସ୍, କେତେ ଚୁଟି ରେ। କାଠ ପାଇଁ କି ଯିବ?
ଏତିକ ମୋର ନା ତୋର ବି?
ଶାଗ ପାଇଁ ଯିବୁ ପରା।
ଶାଗ ପାଇଁ କାଲି, କାଲି ସକାଳୁ।
ଏତିକ ମୋର ଏକୁଟିଆ।
କ'ଣ ପାଇଁ? ଲା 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 ଲା, ମୁଣ୍ଡ କୁଣ୍ଡା
ଏତିକ ମୋର ଏକୁଟିଆ ନା ତୋର ବି ଅଛି?
ଏ ନା ମ।
କ'ଣ?
ଏଠିକି ଆସ।
ମୋ ପଇସା ଦିଅ, ଫେରାଅ।
ତୋ ମୁହଁ ଦେଖିଲୁ କେମିତି କରିଛି।
ମୋ ପଇସା ଫେରାଅ, ଫେରାଅ ନହେଲେ।
କପଡ଼ା।
କ'ଣ ଏତେ କଷ୍ଟ କରୁଛୁ? ରୋଷେଇ କରିବାକୁ କାଠ ହାଣୁଛି, ଦେଖ କେତେ କଷ୍ଟ କରୁଛି। ହାଣିପାରିବୁ କାଠ? ଏଁ? ଭାଙ୍ଗିଗଲା। ବାସନ ପଡ଼ିଛି, ଧୁଆ ହବ। କାଠ ହାଣୁଛି। ହଁ, ପାଣି ଆଣିକି ମୋ ଗୋଡ଼ ତଳେ ଢାଳୁଛି ଧୋଇବା ପାଇଁ। ନିକି ବର୍ତ୍ତମାନ ଏଇ ପାଣି ବୋହିକି ଆଣୁଛି। ଦେଖନ୍ତୁ, ଏଠି ଶୋଇବେ ବୋଲି ଏସବୁ ରାତିରେ ଥଣ୍ଡା କରୁଛନ୍ତି ପାଣି ଢାଳିକି ଘର ସାରା। ପାଣି କ'ଣ ପାଇଁ ଢାଳୁଛ?
ଘର ଥଣ୍ଡା ହବ ବୋଲି।
ଆଚ୍ଛା, ଘର ଥଣ୍ଡା ହେଲେ କ'ଣ କରିବ?
ଶୋଇବୁ। ପାଣି ଆଣିବୁ।
ହୁଁ।
ପାଣି ଆଣିକି ଦିଅ ସବୁ ଗଛରେ।
ଗଛ ଦିଆ
କୋଉ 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 ଗଛରେ ଦେଇଛ ସବୁ?
ଟଗର ଗଛ, ମନ୍ଦାର ଗଛ,
ସବୁ ଗଛରେ ପାଣି ଆଣିକି ଦଉଛନ୍ତି।
ଶାଗ ଗଛ।
ଦେଖିପାରୁଥିବେ, ଏଠି ରାତିରେ ଶୋଇବା ପାଇଁ ପାଣି ସିମେଣ୍ଟ ଥଣ୍ଡା କରୁଛନ୍ତି ସବୁ ଢାଳିକି ଏଠି ପାଣି ଗୁଡ଼ା ସବୁ ଅଛି, ଦେଖିପାରୁଥିବେ ଆପଣମାନେ। ଇଏ ମା ଝିଅ ବସିକି କ'ଣ କରୁଛନ୍ତି? ବାସନ ମାଜୁଛି ଝିଲି। ଇଏ ଠିଆ ହେଇକି ମାଲିକ। ୟା ପାଳି ଥିଲା ଘର ଓଳେଇବା, ଏ ଘର ଓଳେଇ ସାରିଲେଣି। ବର୍ତ୍ତମାନ ତା ମା କାଠ ହାଣିକି ଏଠି ପକେଇ ଦେଇଛି ରୋଷେଇ କରିବା। ଏଠି କାଠରେ ରୋଷେଇ କରିବା ପାଇଁ ପକେଇ ଦେଇଛି। ଏବେ ବର୍ତ୍ତମାନ ବାସନ ମାଜୁଛି। କ'ଣ କହିବେ ଆପଣ? ବାସନ ମାଜିବା କେତେ କଷ୍ଟ ନା ସୁଖ? ନିହାତି ଟିକେ ଜଣାନ୍ତୁ ଗାଇସ୍ ମାନଙ୍କୁ। ଅନଉନ ଟିକେ ଟେରେଇକି ଅନଉଛି ବିଚରା, ଖରାରୁ ଉଠିକି କାମ କରୁଛି। ହଁ, ପରିଷ୍କାର କରୁଛି ଜଣେ, ଜଣେ ପାଣି ବୋହିକି ଆଣୁଛି, ଆଉ ଜଣେ ବାସନ ମାଜୁଛି।
ସମସ୍ତେ କାମରେ ଲାଗି ଯାଇଛନ୍ତି।
ସମସ୍ତେ ବର୍ତ୍ତମାନ କର୍ମରେ ଲାଗି ଯାଇଛନ୍ତି, ମୁଁ କେବଳ ବସିକି ଖଟି କରୁଛି ନିହାତି ଭାବରେ।
ତମ ବାପା ଜନ୍ମ କରୁଛନ୍ତି ସେମିତି ଆଉ ବିହାଇଛି ଆଉ।
ଘରର ଟୋଟାଲ ଷ୍ଟୋରି ଚାଲିଛି। ପାଣି ଦେଖିପାରୁଥିବେ, ବୋହିକି ସବୁ ଆଣୁଛନ୍ତି।
ଗୁଡ଼ ଦେଖାଅ,
ଜଣେ ପାଣି ବର୍ତ୍ତମାନ ଆସିଗଲା, ପାଣି ଢାଳ।
ଗୁଡ଼ ଦେଖାଅ। ମାନେ ପାଣିଟା ଦେଲୁ। ଇସ୍, ତୁ ପାଣି ଟିକେ ଆସନା। ପାଣି ତାକୁ ଦେ ନା।
ସେ ଧୁଆ ଧୁଇ ହବ, ଦଉନୁ ପାଣି ତାକୁ।
ପାଣି ମାଗିଲେ ପାଣି ପଡିଗଲେ ଏମିତି କଣ ହଉଛି?
ଏହେ, ପିଜୁଳି ଗଛରେ ପାଣି ଦିଆ ହେଇନି।
ପିଜୁଳି ଗଛରେ ପାଣି ଦେଇଦିଅ।
ପିଜୁଳି ଗଛରେ ବି ଗୋଟେ ଦେଇଦବୁ ଆଉ ସଜନା ଗଛରେ ବି ଦେ। ଦିଦି, ବାଲ୍ଟିଟା ଦେଲୁ, ପକଉଛି ଦେଖୁଛୁ।
ଦେ।
ଦେ।
ତାକୁ ପାଣି କମେଇ ଦେଲୁ, ତା ଦେହରେ ପଡିଗଲେ ଏମିତି କଣ ହଉଛି?
ତାଉ
ଯାଇ ଦଉଛି ଯା ମା, ତାର ଯା ବାଲ୍ଟି ଆଣିବୁ।
ସେ ଧୁଆ ଧୁଇ ହଉଛି।
ଜଲ୍ଦି ବାଲ୍ଟି ଦେ। ତୋ ଦେହରେ ପାଣି ପଡିଗଲେ ଏମିତି
କ'ଣ ହଉଛି? କ'ଣ ହଉଛି? ପାଣି ପଡ଼ିଲେ
ଜୀବନ ଛାଡି ଯାଉଛି। ଟିକେ ପାଣି ଗଲା, ଖାଲି ଜୀବନ ଛାଡିଗଲା ଭଳିଆ। ଏମିତି କଣ ପକେଇ ଦଉଛୁ? ଏମିତି କଣ ହଉଛି? ଏବେ କେମିତି ପାଣିଟା ପଡିଗଲା ବେଶୀ ହଉଛି ତ। ଉଠା।
ଆଉ ପାଣି କଣ ପାଇଁ ରଖିଲୁ? ସବୁ ତ ଧୁଆ ଧୁଇ ପଡିଲୁ। ବୋ ଦେଖେଇଲୁ ଗୋଟେ ବାସନ।
ବାସନ ଦେଖେଇବି।
ଏଇ ବାଲ୍ଟିରେ ଢାଳି ଦେ।
ଥଣ୍ଡା ପାଣିଟା
ଥଣ୍ଡା ପାଣିଟା କଣ ବାଲ୍ଟି ଆଣିଲୁ?
ଏ ବାଲ୍ଟି ଫୁଲ ହେଇଗଲାଣି।
ଫୁଲ ହେଇଯାଇଛି।
ଗଛରେ ଦେଇଦିଅ, ସଜନା ଗଛ ଢାଳି ଦିଅ।
ଉଠୁଲୁ, ଉଠିଲୁ, ଉଠିବେ।